ନମସ୍କାର, ପରିତ୍ରାଣ ଟାଇମ୍ର ଆଜିର ଅନୁଚିନ୍ତାକୁ ଆପଣଙ୍କୁ ସ୍ୱାଗତ। ମଣିଷ ଜୀବନ ସମ୍ପୂର୍ଣ୍ଣ ଦୁଃଖମୟ ନୁହେଁ, କିନ୍ତୁ ଆମର ଅଧିକ ଆଶା ଓ ତୁଳନା ଏହାକୁ ଅଶାନ୍ତିମୟ କରେ। ଜୀବନରେ ଦୁଃଖ ଅଛି, ଏହା ସତ୍ୟ। ଦୁଃଖର ମୂଳ କାରଣ ସର୍ବଦା ପରିସ୍ଥିତି ନୁହେଁ, ଆମର ମନୋଭାବ। ଆମେ ଯେତେବେଳେ ଅନ୍ୟଙ୍କ ସହ ନିଜକୁ ତୁଳନା କରୁ, ଅଧିକ ଆଶା ରଖୁ, ସବୁକିଛି ନିଜ ଇଚ୍ଛା ମତେ ହେଉ ବୋଲି ଚାହୁଁ, ସେଠାରୁ ଅଶାନ୍ତି ଆରମ୍ଭ ହୁଏ। ଅଶାନ୍ତିରୁ ବଞ୍ଚିବାର ଉପାୟ: ଆଶା କମ୍ ରଖନ୍ତୁ, କୃତଜ୍ଞତା ଅଧିକ। ଆପଣଙ୍କ ପାଖରେ ଯାହା ଅଛି ସେଥିପାଇଁ ଧନ୍ୟବାଦ ଈଶ୍ୱରଙ୍କୁ ଦିଅନ୍ତୁ। ଯାହା ନାହିଁ ସେଥିରେ ଦୁଃଖିତ ହୁଅନ୍ତୁ ନାହିଁ। ତୁଳନା ବନ୍ଦ କରନ୍ତୁ। ପ୍ରତ୍ୟେକ ମଣିଷର ଜୀବନ ଭିନ୍ନ। ଆପଣଙ୍କ ଯାତ୍ରା ଆପଣଙ୍କର ନିଜସ୍ୱ। ତୁଳନା ମନକୁ ଅଶାନ୍ତ କରେ। ବର୍ତ୍ତମାନରେ ବଞ୍ଚନ୍ତୁ। ଗତକାଲିର ଦୁଃଖ, ଆସନ୍ତାକାଲିର ଚିନ୍ତାକୁ ଛାଡ଼ି ଆଜିର ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ମନକୁ କଣ୍ଟ୍ରୋଲ କରନ୍ତୁ। ଧ୍ୟାନ, ପ୍ରାର୍ଥନା, ଭଲ ପୁସ୍ତକ ପଢ଼ିବା, ଏହା ମନକୁ ଶାନ୍ତ କରେ। ସେବା ଓ ପ୍ରେମ, ଅନ୍ୟକୁ ସାହାଯ୍ୟ କରିବାର ଅସଲି ସନ୍ତୋଷ ମିଳେ। ଯେଉଁ ହୃଦୟ ପ୍ରେମ ଭରା, ସେଠାରେ ଅଶାନ୍ତି ଦୀର୍ଘ ସମୟ ରହିପାରେ ନାହିଁ। ଦୁଃଖ ଜୀବନର ଅଂଶ, କିନ୍ତୁ ଅଶାନ୍ତି ଆମର ଚିନ୍ତାଧାରାକୁ ଫଳକୁ ଚିନ୍ତାଧାରା ମନକୁ ଶୁଦ୍ଧ ଓ ସକାରାତ୍ମକ ରଖିଲେ ଦୁଃଖ ମଧ୍ୟ ଜୀବନରୁ ଦୂରେଇ ଯିବ। ଶାନ୍ତି ବାହାର ନୁହେଁ, ଆମ ମନ ଭିତରେ ରହିଛି। ତେଣୁ ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ିବ, ଆମେ କେବେ ନିଜକୁ ଅନ୍ୟ ସହିତ ତୁଳନା କରିପାରିବା ନାହିଁ। କାରଣ ଗୋଟେ ମାଛ ସିଏ ପୋଖରୀରେ ହିଁ ତାର ପୋଖରୀ ହେଉ, ନଦୀ ହେଉ, ସମୁଦ୍ରରେ ସିଏ ପହଁରି ପାରିବ। ତାକୁ ଯଦି ଆମେ ମାଙ୍କଡ଼ ସହିତ କମ୍ପିଟିସନ୍ କରେଇବା, ପକ୍ଷୀ ସହିତ କମ୍ପିଟିସନ୍ କରେଇବା, ମାଛଟି ଅଯୋଗ୍ୟ ହୋଇଯିବ। ତେଣୁ ସମସ୍ତେ ନିଜ ନିଜ ଜାଗାରେ ଶ୍ରେଷ୍ଠ ଏବଂ ଭଗବାନ ସମସ୍ତଙ୍କୁ କିଛି ନା କିଛି ଦେଇଛି, ଯାହାଫଳରେ ସେ ଆଗକୁ ବଢ଼ିପାରିବ। ତେଣୁ ଆପଣ ଦୃଢ଼ ସଂକଳ୍ପ ହୁଅନ୍ତୁ, ଶାନ୍ତିରେ ବଞ୍ଚନ୍ତୁ। ଏଇ ଗୋଟିଏ ମଣିଷ ଜୀବନ ଯାହା ଆପଣଙ୍କୁ ମିଳିଛି ଶାନ୍ତିରେ ବଞ୍ଚିବା ପାଇଁ, ଯଦି ଆପଣ ଏଇ ଜୀବନକୁ ନିରର୍ଥକ କରେଇଦେବେ, ନିଜ ଜୀବନର ଭାବିବେ ମୁଁ ସବୁ ଅଶାନ୍ତି ମୋତେ ମିଳିଛି, ତେବେ ଆପଣଙ୍କ ଜୀବନ ଧୀରେ ଧୀରେ ଅଶାନ୍ତର ଗତି କରିବ। କାରଣ ଆମେ ଯେଉଁଟା ଭାବୁ, ଯେଉଁ ଜିନିଷ ବିଷୟରେ ସବୁବେଳେ ଚିନ୍ତା କରୁ, ତାହା ଆମ ଜୀବନର।